ରାଜ୍ୟରେ ନିର୍ମାଣ ଶ୍ରମିକଙ୍କ ପାଇଁ ସମସ୍ତ ସରକାରୀ ଯୋଜନା କାର୍ଯ୍ୟକାରୀ କରାଯାଉଥିବା ବେଳେ ରାଜ୍ୟରେ ବିଡ଼ି ଶ୍ରମିକ ଓ ତାଙ୍କର ପରିବାରମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଡ଼ି ଶ୍ରମିକଙ୍କ ପାଇଁ ମୌଳିକ ସମସ୍ୟା କୌଣସି ସାହାଯ୍ୟ ଓ ସହାୟତା ମିଳୁନଥିବାରୁ ଢେଙ୍କାନାଳ ଜିଲ୍ଲା ସଂଗଠନ ପକ୍ଷରୁ ପ୍ରାୟ 2000 ମହିଳା ଓ ପୁରୁଷ ବିଡ଼ି ଶ୍ରମିକ ରାଜ୍ୟ ସମ୍ମିଳନୀରେ ଯୋଗ ଦେଇଥିଲେ। ରାଜ୍ୟ ବିଡ଼ି ଶ୍ରମିକଙ୍କ ସଂଖ୍ୟା 8 ଲକ୍ଷରୁ ଉର୍ଦ୍ଧ୍ୱ ଥିବାବେଳେ ଏମାନଙ୍କ ପରିବାର ସଂଖ୍ୟା ସମୁଦାୟ 32 ଲକ୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି। ପ୍ରତ୍ୟେକ ବିଡ଼ି ଶ୍ରମିକଧାରୀ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ରହିଥିବାରୁ ଏଥିନେଇ ଭୁବନେଶ୍ୱର ଚକେଇସିଆଣୀସ୍ଥିତ ୟୁନିୟନ କାର୍ଯ୍ୟାଳୟର ରାଜ୍ୟ ସଭାପତି ସନ୍ତୋଷ ସାହାଣୀଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ବୈଠକରେ ରାଜ୍ୟର ସମସ୍ତ ଜିଲ୍ଲାର ବିଡ଼ି ଶ୍ରମିକଙ୍କ କର୍ମକର୍ତ୍ତା ଓ ଶ୍ରମିକମାନେ ଉପସ୍ଥିତ ଥିଲେ। ସରକାରଙ୍କ ପକ୍ଷରୁ ମାଳମାଳ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଏଥିରୁ ବିଡ଼ି ଶ୍ରମିକଧାରୀ ବଞ୍ଚିତ ରହିଥିବାରୁ ଉକ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ 8 ଦଫା ସମ୍ବଳିତ ଦାବି ଉପସ୍ଥାପନ କରିଥିଲେ। ଏଥିମଧ୍ୟରୁ 1976 ମସିହାରେ କଂଗ୍ରେସ ସରକାର ପ୍ରଚଳନ କରିଥିବା ବିଡ଼ି ଶ୍ରମିକ ମଙ୍ଗଳ ସଂସ୍ଥାକୁ କେନ୍ଦ୍ର ସରକାର ପୁନର୍ବାର ପ୍ରଚଳନ କରିବା, ଗୃହ ଯୋଜନାରେ ବିଡ଼ି ଶ୍ରମିକମାନେ ପ୍ରାୟ 25,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଅନଲାଇନରେ ଆବେଦନ କରିଥିବା ବେଳେ ଏହାକୁ ଓଡ଼ିଶା ସରକାରଙ୍କୁ ହସ୍ତାନ୍ତର କରାଯାଇଛି। ଏହାକୁ କେନ୍ଦ୍ର ସରକାର ଫେରସ୍ତ କରିନେଇ କେନ୍ଦ୍ର ସରକାରଙ୍କ ଜରିଆରେ ଓଡ଼ିଶା କମିଶନର ଅଫିସ ମାଧ୍ୟମରେ କାର୍ଯ୍ୟକାରୀ କରିବା, ଶ୍ରମିକଙ୍କ ପରିବାରରେ ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଅନ୍ୟାନ୍ୟ ସରକାରୀ ସହାୟତା ଉପରେ ଯୋଗାଇ ଦେବାକୁ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସଂଘର ସଭାପତି ସମ୍ବଲପୁର ସନ୍ତୋଷ ମାହାନା, ଉପସଭାପତି ହିମାଂଶୁ ଭୂଷଣ ସାହୁ, ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ବେହେରା ଉପଦେଷ୍ଟା ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟର ସମସ୍ତ ଜିଲ୍ଲାର କର୍ମକର୍ତ୍ତା ଉପସ୍ଥିତ ଥିଲେ। ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.